ଲଷ୍ମୀପୂଜା ଭସାଣିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ,ତିନି ଆହତ। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ପାରାଦୀପ ଲକ୍ ଥାନା ଅନ୍ତର୍ଗତ ଭୁତୁମୁଣ୍ଡାଇ ଗ୍ରାମରେ ମଲ୍ଲିକ ସାହିର ପିଲାମାନେ ଗଜଲକ୍ଷ୍ମୀ ଭସାଣି ନେଇଯିବା ସମୟରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଅନ୍ୟ ସମ୍ପ୍ରଦାୟର କିଛି ଯୁବକ ହଠାତ୍ ଆସି ଭସାଣି ଆଗରେ ଜୋର ଜବରଦସ୍ତ ଗାଡ଼ି ରଖି କହିଲେ ଯେ ଆମ ଗାଡ଼ିରେ କେହି ହାତ ମାରି ପାରିବେନି କି ଏପଟେ ଭସାଣି ଯାଇପାରିବ ନାହିଁ। ମଲ୍ଲିକ ସାହିର ଯୁବକମାନେ ହାତ ଯୋଡ଼ି ସେମାନଙ୍କୁ ରାସ୍ତା ଛାଡ଼ିବା ପାଇଁ ଅନୁରୋଧ କଲା ପରେ ବି ସେମାନେ ବାଟ ଓଗାଳି ରହିଥିଲେ ଓ ହଠାତ୍ ସେମାନଙ୍କୁ ଜାତିଆଣ ଆକ୍ଷେପ କରି କାଚ ବୋତଲ ଓ ଢେଲା ମାଡ଼ କରିଥିବା ପାରାଦୀପ ଲକ୍ ଥାନାରେ ଅଭିଯୋଗ କରାଯାଇଛି। ହାତରେ ମାରଣାସ୍ତ୍ର ଧରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏ ସମ୍ପର୍କରେ 40ରୁ 50 ମହିଳା ପାରାଦୀପ ଲକ୍ ଥାନାରେ ଜଣାଇଥିଲେ, କିନ୍ତୁ ଥାନା ବାବୁ ଘଟଣାକୁ ବୁଝିବା ବଦଳରେ ମହିଳାମାନଙ୍କୁ ଅପମାନିତ କରିଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଲକ୍ ଥାନା ପୋଲିସର ଏପରି ବ୍ୟବହାରରେ ମହିଳାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
କ'ଣ ପାଇଁ ଆଜି ଏତେ ରାତିରେ ଥାନା ଦ୍ୱାରସ୍ଥ ହେଇଛନ୍ତି?
ଆମର ଗୋଟେ କମିଟି ଅଛି, ବିଜୟ କମିଟି। ଆମର ସେଠି ପ୍ରତିବର୍ଷ ଗଜଲକ୍ଷ୍ମୀ ହୁଏ। ଆମ ସାହି ପିଲାମାନେ ଗଜଲକ୍ଷ୍ମୀ ଭସାଣି ପାଇଁ ବାହାରିଥିଲେ। ଯଦି ବାହାରିଥିଲେ, କିନ୍ତୁ ଯେଉଁ ପିଲାମାନଙ୍କ ସହିତ ଝଗଡ଼ାଟା ହେଇକିରି ଆମେ ଯେଉଁ ଏଫଆଇଆରଟା ଆଣିକି ଆସିଥିଲୁ, କିନ୍ତୁ ସେଇ ପିଲାମାନଙ୍କ ଘର ଯାଏ ଯାଇନି ଠାକୁର।
ଝଗଡ଼ା କ'ଣ ପାଇଁ ହେଲା?
ଝଗଡ଼ାଟା ଏଇଥିପାଇଁ ହେଲା, ମାନେ ସେ ବାଟରେ ଗାଡ଼ିଟା ରଖିଥିଲେ। ଇଏ କହିଲେ କି ତମେ ଗାଡ଼ିଟା ସାଇଡ୍ କର, ଆମେ ଭସାଣିଟା ନେଇକି ଯିବୁ। ସେ କହିଲେ, ମା ଘିଆ କଣର ତମ ଗାଡ଼ିରେ ଏତେ ଦମ ଅଛି, ତମେ ଆମକୁ କହୁଛ ଏଠୁ ଗାଡ଼ି ହଟେଇବା ପାଇଁ? ଆମେ ଗାଡ଼ି କୌଣସି ପ୍ରକାର ହଟେଇବୁନି, ତମେ କେମିତି ଠାକୁର ନେବା କଥା ନିଅ। ସେଇଠୁ ଝଗଡ଼ା ହେଲା। ଝଗଡ଼ା ବି ଆମ ପିଲା କରୁନାହାନ୍ତି। ଯଦି କହିଛନ୍ତି ବି ନାଇଁ ତମେ ଝଗଡ଼ା କରନି, କ'ଣ ହେଇଛି ଆମେ ବୁଝାବୁଝି କରିବା, ତେବେ କିଛି ମାନି ନାହାନ୍ତି। ଲାଇଟ୍ ବନ୍ଦ କରିକି ପାଣି ଫୋପାଡ଼ିଛନ୍ତି, କୋଦାଳ କଟୁରୀ ଦା ସବୁ ଧରିକି ଆଣିକି ଛାଚୁଣି ତକେ ସ୍ତ୍ରୀ ଲୋକମାନେ ବି ବାଡ଼େଇଛନ୍ତି। ବୋତଲ ଫୋତଲ ପାଣି ଇଟା ମାନେ କୌଣସି ଇଏରେ ବାକି ରଖିନାହାନ୍ତି। ମାନେ ଯେତେକ ମାରଣାସ୍ତ୍ର ଅସ୍ତ୍ର ସବୁ ଆଣିକିରି ଆସିଛନ୍ତି ମାରିବା ପାଇଁ। କ'ଣ ଆମେ ଠାକୁର ଭସାଣି ପାଇଁ ଯାଇଥିଲୁ ନା ମାଡ଼ଗୋଳ କରିବା ପାଇଁ ଯାଇଥିଲୁ?
ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛୁ। ଆମେ ଏଫଆଇଆର ଆଣିକି ଆସିଥିଲୁ। ଏଫଆଇଆର ରଖିବା ବଦଳରେ କିଏ ମାରିଛି, କ'ଣ କରିଛି, ତା ନାଁ କୁହ, ତା ବାପା ନାଁ କୁହ, ତା ଅଜା ନାଁ କୁହ, ଏମିତି ପ୍ରତ୍ୟେକ କଥା, ତାଙ୍କ ବୟସ କେତେ, ତା ବାପା ବୟସ କେତେ, ତା ଅଜା ବୟସ କେତେ। ଆମେ ଏଫଆଇଆର ଆଣିକି ଆସିବୁ, ଆମେ ଏଇଭଳିଆ କଥା ସବୁ କହିବୁ?
ଆଗେ କହିଲେ ତମ ନାଁ ସବୁ କୁହ।
ଯଦି ଫୋନରେ ଟିକେ ଟାଇମ ଦେଖିଲୁ, ଫୋନକୁ ଛଡେଇକି ନେଇ ଯାଉଛନ୍ତି।
କିଏ ଛଡ଼େଇ ନେଇଗଲା?
ମାନେ ଥାନାରେ ମ୍ୟାଡାମ ଛଡେଇ ନେଇଗଲେ ଫୋନ। କଣ ରେକର୍ଡିଂ କରୁଛୁ ଆମକୁ ବଦନାମ କରିବା ପାଇଁ? ଆମେ ଏଫଆଇଆର ଆଣିକି ଆସିଛୁ ନା ଆମେ ବଦନାମ କରିବା ପାଇଁ ଆସିଛୁ? ତ ଏଥିପାଇଁ ଆମକୁ ନ୍ୟାୟ ଦରକାର। ଯଦି ପୋଲିସ ପାଖରୁ ନ୍ୟାୟ ନ ମିଳିବ, ତାହେଲେ ନ୍ୟାୟ କୋଉଠି ମିଳିବ?
ମୋବାଇଲ ମାଗିବାର କଥା ଚିହ୍ନିଛୁ ମୁଁ କିଏ?
ଫୋନଟା ଯଦି ଛଡେଇ ନେଲା, ଆମେ ମାଗୁଛୁ, ଆମେ ରେକର୍ଡିଂ କରିନୁ, ଫୋନଟା ଦିଅ ନା। ଆମେ କଣ ସାଙ୍ଗ ପିଲା? ଆମକୁ ଆଙ୍ଗୁଠି ଦେଖାଇ କଥାବାର୍ତ୍ତା କରି ଆମକୁ ଫୋନ ଛଡେଇବ?
କୋଉ ମ୍ୟାଡ଼ାମ ଛଡ଼େଇଲେ, ତା ନାଁ?
ତାଙ୍କ ନାଁଟା ଆମେ ତ ଥାନା କଣ ସବୁବେଳେ ଆସୁଛୁ, ଆମେ ଜାଣିଛୁ ମ୍ୟାଡାମ କିଏ କଣ।
ଆପଣ ସେ ପ୍ରଶାସନ କ'ଣ ନିବେଦନ କରିବେ?
ପ୍ରଶାସନକୁ ଯୋଉ ଜାତି ପ୍ରଥାଟା ଉଠାଉଛନ୍ତି, କଣ ପାଇଁ ଉଠାଉଛନ୍ତି? ପ୍ରଥମେ ସେଇଟାକୁ ବନ୍ଦ କରନ୍ତୁ।
ରାତିରେ ଥାନା ଦ୍ୱାରସ୍ଥ ହେଇଛନ୍ତି।
ଆମର ମଲ୍ଲିକ ସାହିରେ ଗୋଟେ ଗଜଲକ୍ଷ୍ମୀ ମା ବିଜୟା ଗ୍ରୁପ୍ ଅଛି, ତା ଦେହରେ ଗଜଲକ୍ଷ୍ମୀ ପୂଜା ହୁଏ। ସେ ଭସାଣି ହେଉଥିଲା। ଯଦି ଭସାଣି ହେଇକି ଯାଉଥିଲା, ମୁଁ କହିବା କଥା ଯେ ଯଦି ଆମର ଯେଉଁ ବଜାର ପିଲା ଆସି ଝଗଡ଼ା କଲେ ଆମ ସହିତ, ବଜାର ପିଲା ଯେଉଁ ଝଗଡ଼ା କଲେ, ତାଙ୍କ ଘର ଦୁଆର ମୁହଁକୁ ଭସାଣି ଯାଇଥିଲା କି? ଯଦି ଆମେ ଜାଣିଥାନ୍ତୁ ତାଙ୍କ ଘରେ କିଏ ପେସେଣ୍ଟ ଅଛନ୍ତି, କ'ଣ ଅଛନ୍ତି, କି ଆମ ପିଲା ମାଇକି ଫାଇକି ବଜାଉଛନ୍ତି, ତାଙ୍କର କିଛି ଅସୁବିଧା ହେଉଛି କି ଆମକୁ ବନ୍ଦ କଲେ, ବନ୍ଦ ହେଲେନି, ଝଗଡ଼ା ହାଣ୍ଟି କଲେ, ସେଥିପାଇଁ ହଁ ମାଡ଼ଗୋଳ କଲେ କି କ'ଣ କଲେ, ବନ୍ଦ କଲେନି, ମାନିଲେନି କହିଥାନ୍ତେ। କିନ୍ତୁ ଅନ୍ୟ ସାହି ଗାଁର ମାନେ ମଝି ସାହି ନୂଆ ସାହିରେ ତାଙ୍କର ବଜାରରୁ ଆସି ଝଗଡ଼ା କରିବାର କିଛି କାରଣ ଅଛି କି? ସେ କ'ଣ ପାଇଁ ଆମ ପିଲାଙ୍କୁ ମାଇଲେ?
କ'ଣ ମାରଧର କରିଛନ୍ତି?
ଯଦି ହଁ, ମାଡ଼ଗୋଳ କରିଛନ୍ତି, ବୋତଲ ଫୋପାଡ଼ିଛନ୍ତି, କୋଦାଳ କଟୁରୀ ତାର ଇଟା ପଥର ଫୋପାଡ଼ି ଆମ ପିଲାଙ୍କର ସବୁ ମୁଣ୍ଡ ଫୁଣ୍ଡ ଫୁଲିଛି। ସେଥିପାଇଁ ଆମେ ଯେତେବେଳେ ଆମେ ସ୍ତ୍ରୀ ଲୋକ ନ ଯାଇଥିଲା, ଆମ ପିଲାଙ୍କର କ'ଣ କ୍ଷତି ହେଇଥାନ୍ତା ସେଇଟା ବି କହିବା ଭଳି ନାହିଁ। କିଏ ମରିଥାନ୍ତା, କିଏ ମରିଥାନ୍ତା। ଆମେ ନ୍ୟାୟ ପାଇବା ପାଇଁ ଥାନାକୁ ଆସିଲା ବେଳକୁ ଥାନା ବାଲା ଆମକୁ କହୁଛନ୍ତି ଯେ, ନାୟକ ସାର୍ କହୁଛନ୍ତି ଯେ ତମେ କ'ଣ ପାଇଁ ଏଠିକି ଆସିଛ? ଆମେ କହିଲୁ ଆମର ଟ୍ୟୁସନ କଲା ଭଳି ଆମକୁ ପଚାରୁଛନ୍ତି, ତମେ କ'ଣ ପାଇଁ ଏଠିକି ଆସିଛ? ଆମେ କହିଲୁ ଆମର ଏମିତି ଆମ ପିଲାଙ୍କୁ ମାଡ଼ ଖାଇଛନ୍ତି, ଆମ ପିଲା ଯେତେବେଳେ ମାଡ଼ ଖାଇଲେ ଆମେ କହିବୁନୁ ନା? ତମ ନାଁ କୁହ, ତମେ ଯେତେ ଜଣ ସ୍ତ୍ରୀ ଲୋକ ଆଇଛ ତମ ନାଁ ସବୁ କୁହ, ଲେଖା ହବ ଏଠି ପଡ଼ିବ। ଆଉ ମୁଁ କହିଲି ଆମ ନାଁ କହୁ, ଆମେ ଏଫଆଇଆର ଆଣିବୁ ଆମ ନାଁ ନା ତମ ଏଫଆଇଆର ଚାଲିବ ନା ତମେ କୁହ, ଆମେ ତମ ନାଁ ସବୁ ପକେଇ ସାରିଲା ପରେ ତାପରେ ଯାଇକି ଏଫଆଇଆର ଲେଖିବୁ।
ଖବରଟି ଆମକୁ ପଠାଇଛନ୍ତି ଆମର କୁଜଙ୍ଗ ପାରାଦୀପ ପ୍ରତିନିଧି ସୁଦର୍ଶନ ମଲ୍ଲ।